ॐ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ଦ୍ବାବିଂଶ ଅଧ୍ୟାୟ। ହରଷେ କହେ ବ୍ୟାସସୁତ ଶୁଣ ରାଜନ ପରୀକ୍ଷିତ। ଶୁକ ଉବାଚ। ଏମନ୍ତ ବିଷ୍ଣୁ ମୁଖୁଁ ଶୁଣି ବଳି କୃତାର୍ଥ ପ୍ରାୟ ମଣି। ସାଧୁ ସୁମତି ସେ ସ୍ୱଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ। କର ଅଞ୍ଜଳି ଶିରେ ଧରି ରୋମ ପୁଲକେ ଅଶ୍ରୁ ଭରି। ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳି ଉବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା ଲଭିବ ଏଡ଼େ କର୍ମ। ଭୋନାଥ ଅନୁଗ୍ରହ ତୋର ଦିଗପାଳଙ୍କୁ ଅଗୋଚର। କମଳା ଆଶ୍ରୟ ଯେ ପାଦ ଦୁର୍ଲଭ ଲଭିଲି ପ୍ରସାଦ। କହନ୍ତି ଶୁକ ମୁନିବର ଶୁଣ ପାଣ୍ଡବ ବଂଶଧର। ଶୁକ ଉବାଚ। ଏମନ୍ତ ବିଷ୍ଣୁ ପାଦେ କହି ପୁତ୍ର କଳତ୍ର ସଙ୍ଗେ ଲଇ। ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଶ୍ରୀଚରଣ ତଳେ। ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି। ତାହାର ଶିରେ ପାଦ ଦେଇ ଚାପିଲେ ବ୍ରହ୍ମାଣ୍ଡ ଗୋସାଇଁ। ବଳି ଦେଖନ୍ତେ ବେନି ଡୋଳେ ଗୋବିନ୍ଦ ଚାପିଲେ ପାତାଳେ। ଭକ୍ତବତ୍ସଳ ଭାବଗ୍ରାହୀ ସୁତଳ ପୁରେ ଠାବ ଦେଇ। ତକ୍ଷଣେ ସୁତଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟୋବ୍ରତ ସଫଳ କଲେ ଜଗନ୍ନାଥ। ଦେଖିଣ ନିଜ ନୀତି ଗତି କୃତାର୍ଥ ପ୍ରହ୍ଲାଦ ମତି। ଖଣ୍ଡିଲେ ଜଗତ ବିଷାଦ ବଳି ଲଭିଲା ପଦ୍ମପାଦ। ଏମନ୍ତେ ନମି ବିଷ୍ଣୁପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ହିରଣ୍ୟକଶିପୁ କୁମାର ବୋଲଇ ଦେଖ ଭାଗ୍ୟ ମୋର। ଏ ଜଗନ୍ନାଥଙ୍କ ପ୍ରସାଦ ଲଭି ନ ପାରେ ବ୍ରହ୍ମା ରୁଦ୍ର। କମଳା ବକ୍ଷସ୍ଥଳେ ବସେ କଟାକ୍ଷେ ଜନ ଦୁଃଖ ନାଶେ। ସର୍ବଦା ସମୀପେ ବସଇ ପ୍ରସାଦ ଲଭି ନ ପାରଇ। ଯାହା ନ ଲଭେ ବାମଦେବ ଆନ ବାକେ ତାହା ପାଇବ। ଯେ ପାଦ ପଦ୍ମେ ରେଣୁ ଆସେ ଯୋଗୀଏ ଯୋଗ ସାଧି ପ୍ରାସେ। ଅଷ୍ଟାଙ୍ଗ ଯୋଗେ ପାଇ ତ୍ରାସ ଚରଣେ କରୁଥାନ୍ତି ଆଶ। ସେ କାହିଁ ଲଭିବେ ସେ ଭାବ ଯାହା ନ ପାନ୍ତି ବ୍ରହ୍ମା ଶିବ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ। ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ଭଗବାନ ଉବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର ଯାଅ ତୁ ସୁତଳ ମନ୍ଦିର। ଆନନ୍ଦେ ନିଜ ପତ୍ର ତୁଲେ ସୁଖେ ବିହାର ଜ୍ଞାତି ମେଳେ। ମୁଁ ଥିବି ଗଦା ପାଣି ହୋଇ ନିତ୍ୟ ଦେଖିବୁ ମୋତେ ତୁହି। ମୋହ ଆହ୍ଲାଦ ମୋ ଦର୍ଶନ ନାଶିବ କର୍ମର ବନ୍ଧନ। ଶୁକ ଉବାଚ। ବିଷ୍ଣୁର ବଚନ ଶୁଣିଲା ଅନେକ ମତେ ସ୍ତୁତି କଲା। ପ୍ରହ୍ଲାଦ ସଙ୍ଗେ ଦୈତ୍ୟ ବଳ ସକଳେ ମିଳିଲେ ସୁତଳ। ଏବେ ହୋ ଶୁଣ ପରୀକ୍ଷିତ ଅଦ୍ଭୁତ ଗୋବିନ୍ଦ ଚରିତ। ଏଥୁ ଅନ୍ତରେ ସେ ବାମନ ଶୁକ୍ରଙ୍କୁ ଆଜ୍ଞା ଦେଲେ ପୁଣ। ଜାଗର ଶେଷ ତୁମ୍ଭେ କର ବଳିକି ନ କର ବିଚାର। ଯେ ଯଜ୍ଞେ ସନ୍ତୋଷ ଭୃଗୁର ନ୍ୟୁନାତିରିକ୍ତ କାହିଁ ତାର। ଶ୍ରୀକୃଷ୍ଣ ବାକ୍ୟେ ଭୃଗୁ ତୋଷ ଯଜ୍ଞାବଶେଷ କରି ଶେଷ। ଯଜ୍ଞାନ୍ତେ ସେ ଯଜ୍ଞ ପୁରୁଷ ତକ୍ଷଣେ ହୋଇଲେ ସନ୍ତୋଷ। ଯଜ୍ଞ ପୁରୁଷ ରୂପେ ହରି ଅନଳ କୁଣ୍ଡୁ ଅବତରି। ଭୃଗୁ ବଦନ ଚାହିଁ ତୋଷେ ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଯଜ୍ଞ ସ୍ୱଭାବେ ବ୍ରହ୍ମା ଆଦି ବିପ୍ରେ ଅଛନ୍ତି ବେଦବାଦୀ। ଯାହାଙ୍କୁ ଗୌରବ କରି କହନ୍ତି ଯଜ୍ଞ ରୂପଧାରୀ। ଯଜ୍ଞ ପୁରୁଷ ଉବାଚ। ତୁ ବ୍ରହ୍ମ ସନାତନ ଶିଷ୍ୟ ଜାଣୁ ତୁ ଏ ଭୂତ ଭବିଷ୍ୟ। ଆଗମ ନିଗମ ବିଦିତ ମୁଁ ତ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କଲୁ ହାଦେ ବଳି ବସିବ ଇନ୍ଦ୍ରପଦେ। ଏବେ ତୁ କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞକୁ ଉପେକ୍ଷି। ଯଜ୍ଞ ଲଙ୍ଘନ କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ। ଏ ଯଜ୍ଞ ତୋହର ଗୋଚର ତୁ ଏବେ ପୂର୍ଣ୍ଣାହୁତି କର। ଫଳ ପାଇବ ଯଜମାନ ତୁ କୂଳେ ଥିବ ତୋର ତା କୂଳେ ଥିବ ତୋର ମାନ୍ୟ। ଶୁକ ଉବାଚ। ଯଜ୍ଞ ପୁରୁଷ ମୁଖ ଶୁଣି ଭୃଗୁ ଅନେକ ସ୍ତୁତି ଭଣି। ଚାହିଁ ସେ ବାମନ ଚରଣ ଯଜ୍ଞ ସ୍ୱରୂପୀ ନାରାୟଣ। ବୋଲଇ ଯୋଡ଼ିବେ ନିକର ପୁଲକ ଆନନ୍ଦ ଶରୀର। ଭୋନାଥ ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର। କର୍ମର ଈଶ୍ୱର ତୁ ଯହିଁ ତା କର୍ମ ଛିଦ୍ର ହୋଇ କାହିଁ। ଯେ ମନ୍ତ୍ର ଆଦି ଦେଶ କାଳ ଯେ ଛିଦ୍ର ହୁଅଇ ସକଳ। ତୋ ନାମ କୀର୍ତ୍ତନେ ସଫଳ ଅଛିଦ୍ର ହୁଅଇ ସକଳ। ତୁ ପ୍ରଭୁ ସଂସାର କାରଣ ନମୋ ନମସ୍ତେ ନାରାୟଣ। ଏମନ୍ତ ଆଜ୍ଞା ଘେନି ମାଥେ ସ୍ରୁବ ଧଇଲା ଦକ୍ଷ ହସ୍ତେ। ଋତ୍ୱିଜ ଋଷିଗଣ ସଙ୍ଗେ ଆହୁତି ଦେଲା ବେଦ ମାର୍ଗେ। ଆନନ୍ଦେ ହୋଇ ଦ୍ରବୀଭୂତ ଭୃଗୁ ହୋଇଲେ କୃତକୃତ୍ୟ। ଶ୍ରୀକୃଷ୍ଣ ପାଦ କରି ଧ୍ୟାନ କହନ୍ତି ବ୍ୟାସଙ୍କ ନନ୍ଦନ। ଏବେ ତୁ ଶୁଣ ହେ ରାଜନ ବାମନ ରୂପେ ଭଗବାନ। ବଳିର ହସ୍ତୁ ଘେନି ଦାନ କପଟେ ଏ ତିନି ଭୁବନ। ଇନ୍ଦ୍ରକୁ ଇନ୍ଦ୍ରପଦେ ସ୍ଥାପି ତିନି ଭୁବନେ ତନୁ ବ୍ୟାପୀ। ବିଷ୍ଣୁର ଦେଖି ଦିବ୍ୟ ଗତି ସକଳ ଦେବେ ବେଦପତି।
ଭୃଗୁ ଅଙ୍ଗିରା ଘେନି ତୁଲେ ପିତୃ ରାଜର୍ଷି ଦକ୍ଷ ମେଳେ। କୁମାର ମେଳେ ଭୂତପତି ମିଳିଲେ କଶ୍ୟପ ଅଦିତି। ଦିଗପାଳଙ୍କ ମଧ୍ୟେ ଆଣି କଳ୍ପ କୁସୁମ ଗଙ୍ଗା ପାଣି। ବାମନେ କରି ଅଭିଷେକ ସର୍ବସମ୍ପଦେ ମନ ସୁଖ। ଅଶେଷ ନୃତ୍ୟ ଗୀତ ବାଜେ ବାଦ୍ୟେ ଇନ୍ଦ୍ରକୁ ସ୍ଥାପି ଇନ୍ଦ୍ରପଦେ। ସର୍ବସମ୍ପଦ ସଙ୍ଗେ ଘେନି ମଙ୍ଗଳ ବେଦନା ଦେ ମୁନି। ବ୍ରହ୍ମା ଶଙ୍କର ତୋଷ ମନେ ବାମନେ ବସାଇ ବିମାନେ। ଆନନ୍ଦେ ପ୍ରଜାପତି ବୋଲେ ସକଳ ସ୍ୱର୍ଗପୁର ଗଲେ। ଇନ୍ଦ୍ର ବାମନ ଭୁଜ ବଳେ ସକଳ ଦିଗପାଳ ମେଳେ। ନିଶ୍ଚିନ୍ତେ ସ୍ୱର୍ଗେ ସେ ବସିଲା ଯେଣୁ ଅଦିତି ବ୍ରତ କଲା। ଏବେ ହୋ ପରୀକ୍ଷିତ ଶୁଣ ବ୍ରହ୍ମା ଶଙ୍କର ଦେବଗଣ। ବାମନ ପଦେ ସ୍ତୁତି କଲେ ଆନନ୍ଦେ ନିଜ ପୁରେ ଗଲେ। ବଳି ବାମନର ପ୍ରସ୍ତାବେ ପ୍ରତୋଷେ କହିଲୁ ତୋ ଭାବେ। ତୁ ଯେଣୁ ପଚାରିଲୁ ମତେ ବାମନ ରୂପ ତୋ ଅଗ୍ରତେ। କହିଲୁ ଆଦି ଅନ୍ତ କରି ଯେ କଥା ଶ୍ରବଣେ ନିସ୍ତରି। ବିଷ୍ଣୁ ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ଭୂମିରେ ରେଣୁ ଅଛି ଯେତେ ଆକାଶେ ନକ୍ଷତ୍ର ସହିତେ। ମେଘ ବରଷା ଯେତେ ଧାର ଯେ ବିନ୍ଦୁ ପ୍ରକାଶ ନିହାର। ଏହା ଗଣିତ ଅତିରେକେ ଜଗତେ ଅଛନ୍ତି ନା ଲୋକେ। ହରି ମହିମା ସଂଖ୍ୟାକାରୀ ସଂସାରେ ନାହିଁ ଦେହ ଧରି। ଅଦ୍ଭୁତ ଚରିତ ବାମନ ଯେ କରେ ଶ୍ରବଣ କୀର୍ତ୍ତନ। ସକଳ ବିଘ୍ନ ନାଶ ଯାଇ ଅନ୍ତେ ପରମ ଗତି ପାଇ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ବାମନାବତାର ଚରିତେ ନାମ ଦ୍ବାବିଂଶୋऽଧ୍ୟାୟଃ।